ତ ସାଙ୍ଗମାନେ, ଏଇଠି ନା କାଲିଠୁ ଗଜା ମୁଗ ବନେଇଥିଲି, ତ କେତେ ସୁନ୍ଦର ହେଇଯାଇଛି ଏଇଠି ଦେଖନ୍ତୁ। ତାପରେ ଏଠି ମୁଁ କାଢ଼ା ବନେଇ ସାରିଲିଣି। ପୁଅର, ମୋର, ଝିଅର ସମସ୍ତଙ୍କର କାଢ଼ା ବନେଇ ଦେଇଛି ଆଉ ସେମାନଙ୍କୁ ବି ଦେଉଛି। ତ ମୁଁ କାଢ଼ା ବନଉ ବନଉ ନା ପୁଅ ଏଠି ଝାଡ଼ୁ ମାରିବାର ଲାଗିଯାଇଛି। ପୁଅ ଝାଡ଼ୁ ମାରୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ପାଗ ନା ଆଜି ବଢ଼ିଆ ଦେଇଛି। ଗରମ ହେଉଛି କିନ୍ତୁ ବେଶୀ ସେମିତି ନୁହଁ। ଆଉ କାଢ଼ା ବନେଇକି ନେଇ ଆସିଛି। ମୁଣ୍ଡ ବହୁତ ଘୁରେଇ ଦେଉଛି। ମୁଣ୍ଡ ଏତେ ଘୁରେଇ ଦେଉଛି ନା, ପାଗଟା ଦେଖାଉଛି ଆପଣଙ୍କୁ। ମାନେ ଏବେ 7ଟା ବାଜିଛି, କିନ୍ତୁ ପାଗ ପୁରା କୋହଳା କରିଛି। ମାନେ ଖରାଟା ଜଷ୍ଟ ଖାଲି ଅଳ୍ପ ଅଳ୍ପ ରଖିଛି। ଆଉ ଦେହ ନା କାଲି ତ ଜ୍ୱର ପୁରା ଆସିଯାଇଥିଲା ପହରଦିନ ରାତିରୁ। ଆଖି ଏକାର ଅବସ୍ଥା ସବୁ ଦେଖୁଥିବେ, ମାନେ ଏଇଗୁଡ଼ାକର ହାତ ମାରି ହେଉନି। ମାନେ ପାଣି ମୁହଁକୁ ଛାଟିଲା ବେଳକୁ ପୁରା ତମ ଲାଗୁଛି ଯେମିତି କରେଣ୍ଟ ଲାଗୁଛି ମୋତେ। ଏତେ ବଥା, ଏତେ ବଥା। ସବୁବେଳେ ସେମିତିକା ବିଭିନ୍ନ ପ୍ରକାରର ରିଆକ୍ସନ୍ କେମୋର। ଆଉ ଟିକେ ଗରମ ସେକ ନେବି। ନେଲା ପରେ ନା ଟିକେ ଯଦି ଭଲ ଲାଗିବ, କିନ୍ତୁ ନେବା କଥା ନୁହଁ, କିନ୍ତୁ ବହୁତ କଷ୍ଟ ଆଖି ଖୋଲିବା ପାଇଁ। ଏଇ ଯେ ଭିଡ଼ିଓ କରୁଛି ନା, ମାନେ ଆଖି ଖୋଲିବା ପାଇଁ ବି କଷ୍ଟ ହେଉଛି। ଜୟ ଜଗନ୍ନାଥ। ପ୍ରାଣାୟାମ ସରିଲା। ମୁଣ୍ଡ ବହୁତ ଘୁରଉଛି, ମାନେ ନିଦ। କାଲି ଜ୍ୱର ମେଡ଼ିସିନ ଖାଇଥିଲି ରାତିରେ, ତ ସେଇ ବାହାନାରେ ନିଦ ହେଇଗଲା ବଢ଼ିଆ। କିନ୍ତୁ ରାତି 3:30 ପାଖରୁ ମୁଁ ଚାହିଁଛି, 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 ତାପରେ ଆଉ ବେଶୀ ସମୟ ଚାହିଁ ହେଲାନି। ଟିକେ ଉଠେଇ ଦିଏ, କ୍ଲିପ୍ ଗୁଡ଼ା ପଡ଼ିଗଲା ତ। ତାପରେ ଉଠିକି ସକାଳଠୁ ଚାଲିଛି ଚାଲିଛି ଏପଟ ସେପଟ। ଭଲ ଲାଗୁଛି, ମାନେ ପାଗଟା ଭଲ ହେଇଛି। ମୁଁ ଟିକେ ବାଲକନିକୁ ଆସୁଛି, ଟିକେ ପୁଣି ଭିତରକୁ ଯାଉଛି, ଏମିତିକା କରୁଛି। ପ୍ରାଣାୟାମ କଲି, ପ୍ରାଣାୟାମ କରିସାରିଲି। କରିସାରିବା ପରେ ନା ଝାଡ଼ୁ ମାରିବାକୁ ଯାଉଥିଲି, ପୁଅ ଉଠି ପଡ଼ିଲା। ପୁଅ ଉଠିକି ଝାଡ଼ୁ ମାରୁଛି। ମୁଁ କହିଲି ତାହେଲେ ସେ ଯଦି ଝାଡ଼ୁ ମାରୁଛି, ମୁଁ କାଢ଼ା ବନେଇଦେଲି, ତାର ରଖିଦେଲି, ମୋର ଆଣିଲି। ଆଉ ଗଜା ମୁଗ ଟିକେ ଖାଇଲି, କାଢ଼ା ନେଇକି ଆସିଛି, ପିଇବି। ତାପରେ ମୁହଁଟା ଅଲଗା ଦେଖାଉଥିବ ନା, ଆଖି ଓଳି ପଡ଼ୁଛି। କ'ଣ କରିବା, ପ୍ରତି ସିଚୁଏସନ୍ ସହିତ ତ ପାଦ ମିଶେଇକି ଚାଲିବା ପାଇଁ ପଡ଼ିବ। ଖରାପ ହଉ ଭଲ ହଉ, ଯାହା ବି ଆସୁଛି, ମୋ ଭାଗ୍ୟ, ମୋ ଲାଇଫ୍, ତେଣୁ ମୋତେ ହିଁ ତାକୁ ଗ୍ରହଣ କରିବାକୁ ପଡ଼ିବ ଆଉ ଖୁସିରେ ରହିବାକୁ ପଡ଼ିବ। ବହୁତ କଷ୍ଟ ଆଜ୍ଞା। ସେଇଥିପାଇଁ ନା ବହୁତ ଲୋକ ବହୁତ କମେଣ୍ଟ ଲେଖନ୍ତି ଯେ ଆପଣ କ'ଣ ଡକ୍ଟର ଏସବୁ କହୁଛନ୍ତି, ଆପଣ ଯଦି ଜାଣିଛନ୍ତି ତ ଆପଣଙ୍କୁ କ୍ୟାନ୍ସର କେମିତି ହେଲା? ମୁଁ ଜାଣିନଥିଲି ଏସବୁ ଆଜ୍ଞା। 10-12 ବର୍ଷ, 15 ବର୍ଷ ତଳେ ନା ମୋ ପାଖରେ ସ୍ମାର୍ଟଫୋନ୍ ନଥିଲା, କିନ୍ତୁ ଆପଣଙ୍କ ହାତରେ ଏବେ ସ୍ମାର୍ଟଫୋନ୍ ରହିଛି। ଯଦି ସୁବିଧା ଅଛି, ଆପଣ ଜାଣନ୍ତୁ ଯେ କେଉଁ କେଉଁ ଜିନିଷ ଖାଇଲେ ଆମକୁ କ୍ୟାନ୍ସର ହେଉଛି, କେଉଁଟା କ୍ୟାନ୍ସର ହେଲେ ଖାଇବା ଉଚିତ ନୁହଁ, କେଉଁଠୁ ଦୂରେଇକି ରହିଲେ ଆମେ ସୁସ୍ଥ ରହିବା, ଆପଣମାନେ ତ ଜାଣିପାରିବେ ନା। ତେଣୁ ମୋତେ ଯାହା ଡକ୍ଟର କହୁଛନ୍ତି ବା ମୁଁ ସେଇ ମାନେ କ୍ୟାନ୍ସର ଭିତରେ ନା ଏଠି 8 ବର୍ଷ ହେଲାଣି ଘାଣ୍ଟି ଯାଉଛି। ତ ସେଇଥିପାଇଁ ଯାହା ବି କିଛି ଛୋଟ ଅନୁଭୂତି ମୋର ସବୁ ରହିଛି, ଯାହା କିଛି ଛୋଟିଆ ମୁଣ୍ଡର ଛୋଟିଆ ବୁଦ୍ଧି ରହିଛି, ସେଇଥିରେ ମୁଁ ଆପଣମାନଙ୍କୁ ଭଲ କଥା କହୁଛି ଯେ ଏଇଟା କରନ୍ତୁ ଆଉ କ୍ୟାନ୍ସରଠୁ ଦୂରେଇକି ରୁହନ୍ତୁ। ତା ମାନେ ନୁହେଁ ଯେ ମୁଁ ନିଜକୁ ଡକ୍ଟର ଭାବିକି ଆପଣଙ୍କୁ ଉପଦେଶ ଦେଉଛି ସବୁ, ନା, ସେଇଟା ପୁରାପୁରି ଭୁଲ। ତେଣୁ ବଡ଼ ଭଉଣୀ ଭଳିଆ ଆପଣମାନଙ୍କୁ ଭଲ କଥା କହୁଛି ଯେ ଏଇଟା କରନ୍ତୁ, ସେଇଟା କରନ୍ତୁନି। ତା ଭିତରେ ଯଦି ଆପଣମାନେ ଗୁଣ କାଢ଼ିବେ ତ ସେଥିରେ ମୋର କିଛି କହିବାର ନାହିଁ, ହେଲା। ଆଉ ତ ଚାଲନ୍ତୁ, ଏଇଟା ମୋର ଡେଲି ଲାଇଫ୍ ଏମିତିକା ପ୍ରାଣାୟାମ କରିବା, ଘର କାମ କରିବା, କାଢ଼ା ପିଇବା, ଭଲ ଭଲ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନେଇବା, ସେୟାର କରିବା, ଏଇଆ ହେଉଛି ମୋ ଡେଲି ରୁଟିନ୍। ଆଉ ପ୍ରତ୍ୟେକ ମଣିଷ, ମୁଁ କେବଳ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ କହୁନି, ସମସ୍ତେ, ସବୁ ଛୋଟରୁ ବଡ଼ ସମସ୍ତେ ନା ପ୍ରତ୍ୟେକ ଦିନ ବେଶୀ ନହେଲେ ବି ଅଧଘଣ୍ଟେ ପାଇଁ ୟୋଗା ପ୍ରାଣାୟାମ କରନ୍ତୁ ପ୍ଲିଜ୍। ଆପଣଙ୍କ ପିଲାମାନଙ୍କୁ ବି ଶିଖାନ୍ତୁ। ପିଲାମାନଙ୍କୁ ଡ୍ୟାନ୍ସ ସ୍କୁଲରେ ଛାଡ଼ୁଛନ୍ତି, ବହୁତ କିଛି ଆପଣମାନେ ଶିଖାଉଛନ୍ତି। ସମର କୋର୍ସ ବହୁତ କିଛି ଚାଲିଛି, ଯେଉଁଟାକି ଖେଳ, ଗୀତ, ନାଚ, ବହୁତ କିଛି। ତା ସାଙ୍ଗରେ ୟୋଗା କ୍ଲାସ୍ ବି ଛାଡ଼ନ୍ତୁ ନା ପିଲାମାନଙ୍କୁ। ତେଣୁ ପିଲାମାନେ ନା ଛୋଟଟି ବେଳୁ ଯେଉଁଟା ଆପଣ ତାଙ୍କୁ ଯେଉଁ ଲାଇନ୍ରେ ପକାଇବେ ନା, ସେମାନେ ସେଇ ଲାଇନ୍ ଧରିଯିବେ। ପିଲାଙ୍କୁ ଭଲ ଖାଇବାର ଅଭ୍ୟାସ କରାନ୍ତୁ, ଘରୋଇ ଖାଦ୍ୟ ଖାଇବାର ଅଭ୍ୟାସ କରନ୍ତୁ, ନା କି ବାହାର ଜିନିଷ। ପିଜା ଖାଇବେ କି ବର୍ଗର ଖାଇବେ ତ ଘରେ ବନାନ୍ତୁ। ବହୁତ କିଛି ମାନେ ଇଚ୍ଛା ହେଉଛି ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କରିବା ପାଇଁ, କିନ୍ତୁ ଘରେ ଡେଲି ରୁଟିନ୍ ସରିବା ବେଳକୁ ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ପୋଷ୍ଟ କରିବା, ତା ଭିତରେ ବ୍ରେକଫାଷ୍ଟ ତିଆରି କର, ଲଞ୍ଚ ତିଆରି କର, ସବୁ କାମ ଭିତରେ ନା ମୁଁ ଟାଇମ୍ ମାନେ ଆଉ କରିପାରୁନି, ଟାଇମ୍ ପାଉନି ଯେ ଆପଣଙ୍କ ସାଙ୍ଗରେ ଆଉ କିଛି ଜିନିଷ, ହେଲ୍ଦି ଜିନିଷ ସେୟାର କରିବାକୁ। ଯଦି ପାରିବି ନିହାତି କରିବି। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି। ଯଦି ଫେସବୁକ୍ ଆଉ ଇନଷ୍ଟାରେ ଦେଖୁଥିବେ ତ ପ୍ଲିଜ୍ ଫଲୋ କରିନେବେ। ଆଖିଟା ଆସ୍ତେ ଆସ୍ତେ ଆହୁରି ଓଳି ପଡ଼ିଲାଣି, ଓଳି ପଡ଼ିଲାଣି। ଆଉ ଚାଲନ୍ତୁ, ଆଜି ଯାହା ଯାହା, ହଁ, କାଲି ଝିଅ ବନେଇଥିଲା ମ୍ୟାଙ୍ଗୋ ଚିଜ୍ କେକ୍। ତ ଜଣେ ଭଉଣୀ ଲେଖିଛନ୍ତି ରେସିପି ସେୟାର କରନ୍ତୁ। ମୁଁ ଦିଦି ଜ୍ୱରରେ ଶୋଇଥିଲି, ମୁଁ କିଛି ବି ଭିଡ଼ିଓ ବନେଇନି। ଝିଅ ତାର ଯାହା ନିଜେ ନିଜେ କରିଛି। ସେ ଚିଜ୍ କେକ୍ ବହୁତ ବଢ଼ିଆ ବନାଏ। ଆଜି ନୂଆ ନୁହଁ, ମାନେ 2 ବର୍ଷ ଆଗରୁ ବି ସେ ବନେଇଛି, ବହୁତ ଥର ବନେଇଛି ଚିଜ୍ କେକ୍। କିନ୍ତୁ ବଢ଼ିଆ ବନାଏ ସମସ୍ତେ କହନ୍ତି, କିନ୍ତୁ ମୁଁ କେବେ ବି ଟେଷ୍ଟ କରିନି, ସତ କହୁଛି, ଟେଷ୍ଟ କରିନି। କାହିଁକି ନା କେକ୍ ଆଜି ପର୍ଯ୍ୟନ୍ତ ମୁଁ କେକ୍ ଖାଏନି, ନା ବାହାର କେକ୍ ନା ଘରେ ବି ଯେ କେକ୍ ବନାଏ। ବାହାର କେକ୍ ତ କ୍ରିମ୍ ଫ୍ରିମ୍ ପାଇଁ ମୋତେ ଭଲ ଲାଗେନି, ଖାଏନି। କିନ୍ତୁ ଘରେ ବି କାହିଁକି ଜାଣେ ମୋତେ ପିଜା କି ଏଇ ବର୍ଗର, କେକ୍ ଏଇସବୁ ଜିନିଷ ମୋର ଆଲର୍ଜି, ମୋତେ ବିଲକୁଲ ବି ଭଲ ଲାଗେନି। କିନ୍ତୁ ମୁଁ ବନାଏ, କିନ୍ତୁ ମୋତେ ଭଲ ଲାଗେନି। ତ ଚାଲନ୍ତୁ, ଝିଅ ଆଉ ଥରେ ଯଦି ବାଲେଶ୍ୱର ଯିବା ପରେ ଆଉ ଥରେ କହିବି ତାକୁ ବନେଇବ, ମୁଁ ଭିଡ଼ିଓ କରିବି, ନିହାତି ଭିଡ଼ିଓ କରିବି ଆଉ ଥରେ। ଆଉ ବହୁତ ବଢ଼ିଆ ବନେଇଥିଲା। ଆଉ ଥରେ ମୁଁ ନଣନ୍ଦ ପାଖରେ ଯଦି କହିବେ ନା, ମୁଁ ତା'ର ରେସିପି ସେ ଏକ୍ଜାକ୍ଟ ସେଇଆ ନୁହେଁ, ଝିଅ ବହୁତ ବଢ଼ିଆ ବନେଇଥିଲା। କିନ୍ତୁ ମୋତେ ବୋଧେ 2 ମାସ ତଳେ, ବୋଧେ ମାସେ 2 ମାସ ତଳେ ମୁଁ ଥରେ ନଣନ୍ଦ ପାଖରେ ବନେଇଥିଲି। କିନ୍ତୁ ସେତେବେଳେ ମାନେ ଜ୍ୱର ମୋ ଦେହରେ ଭର୍ତ୍ତି, ଆମ୍ବ ନା ନଷ୍ଟ ହେଇଯାଇଥାନ୍ତା। ମୁଁ ସେଥିପାଇଁ କହିଲି କାହିଁକି ନଷ୍ଟ ହେଇଯିବ, ଗୋଟେ ଚିଜ୍ କେକ୍ ବନେଇଥିଲି। ସେମାନେ ସବୁ ଶୋଇଥିଲେ, ମୁଁ ବନେଇଥିଲି। ଆଉ ଯଦି ସେ ରେସିପିଟା ଥିବ ତ ମୁଁ ସେୟାର କରିଦେବି, ନିହାତି ଦେଖିବେ। କିନ୍ତୁ ଝିଅ ବହୁତ ବଢ଼ିଆ ବନେଇଥିଲା, ଅଲଗା ଟାଇପ୍ରେ ବନେଇଥିଲା। ତ ଚାଲନ୍ତୁ, ଆଉ ଯାହା ଯାହା କରିବି ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି। ଏବେ ବି ମୋତେ ମାନେ 102 ପାଖାପାଖି ହେବ ଜ୍ୱର ରହିଛି, ହେଲା। ଏଇ କାଢ଼ା ପିଇଲା ପରେ ନା ଟିକେ ତାଜା ଲାଗିବ, ମୋତେ ତାଜା ଲାଗିବ। ତାପରେ ଟିକେ ଉପମା ବନେଇବି, ପୁଅ ଖାଇକି ଯିବ ଅଫିସ୍, ଆମେ ସମସ୍ତେ ଖାଇବା। ଆଉ ଟିକେ ଗରମ ଗରମ ବନେଇଦେବି ଉପମା, ଖାଇବା। ଖାଇସାରିଲା ପରେ ଲଞ୍ଚରେ କ'ଣ ବନେଇବି ସେଇଟା ଦେଖେଇବି। ଆଜି ଲଞ୍ଚରେ ନା ଗୋଟେ ବଢ଼ିଆ ଘାଣ୍ଟ ବନେଇବି। ଆଉ ହଜବେଣ୍ଡ ପଳେଇ ଯାଇଛନ୍ତି, ଦେଇ ଯାଇଥିଲେ ପରିବା ସବୁ କିଣିକି, ଆଉ କ'ଣ ସେଟା ଖମ୍ବ ଆଳୁ, ଯେଉଁଟାକି ଆପଣମାନେ ମାଟି ଆଳୁ କହନ୍ତି, ତ ତାକୁ ସବୁ ବନେଇକିନା ଆଜି ଗୋଟେ ବହୁତ ବଢ଼ିଆ ଘାଣ୍ଟ ବନେଇ। ବହୁତ ଇଚ୍ଛା ହେଉଛି ଗୋଟେ ଘାଣ୍ଟ ଖାଇବା ପାଇଁ, ମାନେ ପୁରା ବହଳିଆ ବହଳିଆ ଡାଲି, ଗୋଟେ ଘାଣ୍ଟ, ଆମ୍ବ ଖଟା, ମୋତେ ବହୁତ ଇଚ୍ଛା ହେଉଛି। ଆଉ ଆମ୍ବ ବି କହିଥିଲି, କଞ୍ଚା ଆମ୍ବ ଆଣିକି ଦେଇଯାଇଛନ୍ତି ମୋତେ, ତ କଞ୍ଚା ଆମ୍ବର ଗୋଟେ ଖଟା ଗୁଡ଼ ଦେଇକି ବନେଇବି। ଆଉ ତ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଚାଲନ୍ତୁ ଏବେ ରଖୁଛି, ମୋ କାଢ଼ା ଥଣ୍ଡା ହେଇଯିବ, ପିଇଲେ ଯାଇକି ଜ୍ୱରଟା ଛାଡ଼ିବ।